ନମସ୍କାର, ଇଣ୍ଡିଆ ଟେଟ୍କୁ ସ୍ୱାଗତ କରୁଛି ମୁଁ ନିହାର। ଦେଶ ବିଦେଶର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା, ହେଲେ ପ୍ରଥମେ ଦେଖିବା ହେଡ଼ଲାଇନ୍। ଚାଷୀଙ୍କ ପାଇଁ ପାଇଲଟ ପ୍ରୋଜେକ୍ଟ କାର୍ଯ୍ୟକାରୀ ହେବ। 12ଟି ସଂସ୍ଥାର ଗବେଷଣା ରିପୋର୍ଟ। ପ୍ରାରମ୍ଭିକ ପର୍ଯ୍ୟାୟରେ ସାମିଲ ହେବେ 11,000 ଚାଷୀ। ମୟୂରଭଞ୍ଜରେ ନାବାଳିକାକୁ ଦୁଷ୍କର୍ମ ହତ୍ୟା ମାମଲା, ଦୋଷୀକୁ ଫାଶୀ ଦଣ୍ଡାଦେଶ ଦେଲେ ଏଡିଜେ କୋର୍ଟ। ବର୍ଷକ ଭିତରେ ରାୟ ପ୍ରକାଶ। ଚିଲିକାରେ ଲାଗିଥିବା ମାଲେସିଆ ଜାହାଜରୁ କଢ଼ାଯାଉଛି ତେଲ, 3ରୁ 4 ଦିନ ଲାଗିପାରେ ସମୟ, ସୂଚନା ଦେଲେ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ। ମାଲକାନଗିରିରେ ପୋଲିସକୁ ସଫଳତା। ବଣ୍ଡାଘାଟି ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ନକ୍ସଲ ନେତା ରାକେଶ ସୋଢ଼ି ନିହତ, ଜଣେ ଯବାନ ଶହୀଦ। ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ପ୍ରସଙ୍ଗ, କେନ୍ଦ୍ର ସରକାରଙ୍କୁ ଜବାବ ମାଗିଲେ ସୁପ୍ରିମକୋର୍ଟ। ଅକ୍ଟୋବର ପ୍ରଥମ ସପ୍ତାହରେ ଶୁଣାଣି। ଖବର ଆରମ୍ଭ କରିବା ଏକ ଭଲ ଖବର। ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଲା ପ୍ରତିବନ୍ଧକ। ଝାରସୁଗୁଡ଼ାର ଶଶିକା ଶର୍ମା କଠିନ ପରିଶ୍ରମ, ନିରବଚ୍ଛିନ୍ନ ପ୍ରଚେଷ୍ଟା ପାଇଁ ସିଙ୍ଗଡ଼ା ବିକାଳିରୁ ସେ ପାଲଟି ଯାଇଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ଏକ ମାରୁଆଡ଼ି ପରିବାରରେ ଜନ୍ମଗ୍ରହଣ କରିଛନ୍ତି ଶଶିକାନ୍ତ। ତାଙ୍କ ବାପା ମହେଶ ଶର୍ମା ଜଣେ ସିଙ୍ଗଡ଼ା ବିକାଳି। ପରିବାରରେ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିଲା, ତେଣୁ ବାପା ମହେଶଙ୍କ ସହ ମିଶି ଶଶିକାନ୍ତ ମଧ୍ୟ ସିଙ୍ଗଡ଼ା ବିକ୍ରି କରୁଥିଲେ। ପରିସ୍ଥିତିରେ ପଡ଼ି ସେ କାମ କରୁଥିଲେ ସତ, କିନ୍ତୁ ତାଙ୍କର ନିଶା କିଛି ଭିନ୍ନ ଥିଲା। ଆଜି ସେହି ନିଶା ତାଙ୍କୁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କରିଦେଇଛି। କୃଷକଙ୍କ ବିକାଶକୁ ଆଖି ଆଗରେ ରଖି ଅନେକ ଯୋଜନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଚାଷୀଙ୍କ ଆୟ ବଢ଼ାଇବା ଦିଗରେ ଅଧିକ କାମ କରୁଛନ୍ତି। ଅଦିନିଆ ବର୍ଷା, ରୋଗ ପୋକ, ଗଜା ମରୁଡ଼ି ଆଦିରୁ ରକ୍ଷା କରି ଚାଷୀଙ୍କ ଆୟ ବୃଦ୍ଧି କରିବା ଉଦ୍ଦେଶ୍ୟରେ ନବୀନ ସରକାର ଏକ ପାଇଲଟ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ଚାଷୀଙ୍କ ସ୍ୱାସ୍ଥ୍ୟ, ଶିକ୍ଷା, ଆର୍ଥିକ ମାନଦଣ୍ଡ ବୃଦ୍ଧି ହେଉଛି ଏହି ପ୍ରକଳ୍ପର ମୁଖ୍ୟ ଉଦ୍ଦେଶ୍ୟ। କେନ୍ଦ୍ର ସରକାରଙ୍କ 12ଟି ସଂସ୍ଥାର ଗବେଷଣା ରିପୋର୍ଟକୁ ଗ୍ରାଉଣ୍ଡରେ କାର୍ଯ୍ୟକାରୀ କରାଯିବ। ଏହି ପ୍ରକଳ୍ପ ସାହାଯ୍ୟରେ ନବରଙ୍ଗପୁର ଜିଲ୍ଲାର ଶିକ୍ଷା, ଅପପୁଷ୍ଟି ଓ ଆର୍ଥିକ ସମସ୍ୟା ଦୂର କରାଯିବ। ଉନ୍ନତ ମାନର ଜ୍ଞାନକୌଶଳ ପ୍ରୟୋଗ କରି ପ୍ରାରମ୍ଭିକ ପର୍ଯ୍ୟାୟରେ ପ୍ରାୟ 1000 ଚାଷୀଙ୍କୁ ନେଇ ସେମାନଙ୍କ ଶିକ୍ଷା, ସ୍ୱାସ୍ଥ୍ୟ ଓ ଆର୍ଥିକ ମାନଦଣ୍ଡ ବୃଦ୍ଧି କରିବାକୁ ଉଦ୍ଦେଶ୍ୟ ରଖାଯାଇଛି। ଏହି ପ୍ରକଳ୍ପ ପାଇଁ 5 କୋଟି 20 ଲକ୍ଷ ଟଙ୍କା ମଞ୍ଜୁରୀ ହୋଇଛି।
ଓଡ଼ିଶା ରାଜ୍ୟ ସରକାର ଭାରତ ସରକାରଙ୍କର ବିଭିନ୍ନ ସଂସ୍ଥା ଯଥା CSIR, ICAR, DBT, ICMR, ସିଫା ଏମିତି 12ଟି ସଂସ୍ଥା ସାଥିରେ ମିଳିତ କାର୍ଯ୍ୟକ୍ରମ କରି ନବରଙ୍ଗପୁର ଜିଲ୍ଲାକୁ ପାଇଲଟ ପ୍ରୋଜେକ୍ଟ ହିସାବରେ ଗ୍ରହଣ କରି ସେଠି ଚାଷୀମାନଙ୍କର ବିଭିନ୍ନ କ୍ଷେତ୍ରରେ କିଭଳି ଭାବରେ ଉନ୍ନତ ଜ୍ଞାନକୌଶଳ ଏବଂ ସାହାଯ୍ୟ ସହାୟତା ଯୋଗାଇ ଦିଆଯିବ, ସେଥିପାଇଁ କାର୍ଯ୍ୟ ଆରମ୍ଭ ହୋଇଛି।
ଶିକ୍ଷା କ୍ଷେତ୍ରରେ ଉନ୍ନତି ଆଣିବା ପାଇଁ ରାଜ୍ୟ ସରକାର ନୂଆ ନୂଆ ପଦକ୍ଷେପ ଗ୍ରହଣ କରୁଛନ୍ତି। ଆଜି ଉଚ୍ଚଶିକ୍ଷା ପରୀକ୍ଷା ଠିକ୍ ସମୟରେ ସରିବାକୁ ନିଷ୍ପତ୍ତି ନିଆଯାଇଥିବା ସହ ମୂଲ୍ୟାୟନକାରୀଙ୍କ ପାଉଣା ବଢ଼ାଯିବ ବୋଲି ବୈଠକରେ ଶେଷ ହେବା ପରେ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ସୂଚନା ଦେଇଛନ୍ତି। ଏହି ବୈଠକରେ ସମସ୍ତ ବିଶ୍ୱବିଦ୍ୟାଳୟ କୁଳପତି, ସଚିବ ଓ ପରୀକ୍ଷା ନିୟନ୍ତ୍ରକଙ୍କ ସହ ଆଲୋଚନା କରାଯାଇଛି। ଏହା ସହ ଠିକ୍ ସମୟରେ ପରୀକ୍ଷା ଓ ରେଜଲ୍ଟ ପାଇଁ ଆଗୁଆ କୋର୍ସ ସାରିବାକୁ ଗୁରୁତ୍ୱ ଦିଆଯାଇଥିଲା। ଏହା ସହିତ ମୂଲ୍ୟାୟନକାରୀଙ୍କ ପାଉଣା ମଧ୍ୟ ବୃଦ୍ଧି କରାଯିବ ବୋଲି ସେ କହିଛନ୍ତି। ପୂର୍ବରୁ ଖାତା ଦେଖା ପାଇଁ ମିଳୁଥିଲା 15ରୁ 20 ଟଙ୍କା, ଏବେ ବୃଦ୍ଧି ହୋଇ 30 ଟଙ୍କା କରାଯାଇଛି ଏବଂ ପ୍ରଶ୍ନ ପ୍ରସ୍ତୁତକାରୀଙ୍କୁ ପୂର୍ବରୁ ମିଳୁଥିବା 500ରୁ ତାକୁ ବୃଦ୍ଧି କରାଯାଇ 1000 ଟଙ୍କା କରାଯାଇଛି। 15ଟି କଲେଜକୁ ନେଇ ଗୋଟିଏ ମୂଲ୍ୟାୟନ କେନ୍ଦ୍ର ହେବ। ଏହା ସହ ଠିକ୍ ସମୟରେ ପାଠପଢ଼ା, ପରୀକ୍ଷା ଓ ଫଳ ପ୍ରକାଶ ପାଇଁ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ନିର୍ଦ୍ଦେଶ ଦେଇଛନ୍ତି।
କିଭଳି ଭାବରେ ରେଜଲ୍ଟ ଠିକ୍ ସମୟରେ ବାହାରିବ, ତା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଗଲା। ଯାହା ଯାହା କାରଣ ତା ପାଇଁ ଦାୟୀ, ରେଜଲ୍ଟ କାହିଁକି ବାହାରି ପାରୁନାହିଁ, ତାପରେ ବିସ୍ତୃତ ଆଲୋଚନା କରାଗଲା ପରେ ଯେଉଁମାନେ ପରୀକ୍ଷକ ତାଙ୍କର ପାରିଶ୍ରମିକ ବୃଦ୍ଧି ହେଲା।
ଦୁଷ୍କର୍ମ ଅଭିଯୁକ୍ତଙ୍କୁ ଫାଶୀ। ପକ୍ସୋ ଆକ୍ଟ ଅନୁସାରେ ବଳାତ୍କାରୀକୁ ଫାଶୀ ଦଣ୍ଡ ଶୁଣାଯାଇଛି। ଏକ ବର୍ଷ ମଧ୍ୟରେ ଏହି ରାୟ ପ୍ରକାଶ ପାଇଛି। ନାବାଳିକାକୁ ଦୁଷ୍କର୍ମ ହତ୍ୟା ମାମଲାରେ ଅଭିଯୁକ୍ତ ଯାମିନୀକାନ୍ତ ମହାନ୍ତଙ୍କୁ ଆଜି ଏଡିଜେ କୋର୍ଟ ଫାଶୀ ଦଣ୍ଡାଦେଶ ଦେଇଛନ୍ତି। 2018 ମସିହା ଜୁନ୍ ମାସରେ ମୟୂରଭଞ୍ଜ ଜିଲ୍ଲା ବେତନଟୀ ଥାନା ଅଞ୍ଚଳରେ ରଜଦୋଳି ଖେଳାଇବା ବାହାନା କରି ଯାମିନୀକାନ୍ତ ନାବାଳିକାକୁ ଟେକି ନେଇଯାଇଥିଲା। ଏହାପରେ ନାବାଳିକାକୁ ରାସ୍ତାରେ ଦୁଷ୍କର୍ମ ପରେ ହତ୍ୟା କରି ଫିଙ୍ଗି ଫେରାର ହୋଇଯାଇଥିଲା। ନାବାଳିକାଙ୍କ ପରିବାର ଲୋକେ ସ୍ଥାନୀୟ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ନାବାଳିକାର ମୃତଦେହ ଗାଁ ପାଖ ଗରୁଡ଼ ବସା ଜଙ୍ଗଲରୁ ଉଦ୍ଧାର କରିଥିଲା। ଅଭିଯୁକ୍ତକୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଥିଲା। ଏହାର ଏକ ବର୍ଷ ପରେ ଜଜ୍ ଆଜି ବଳାତ୍କାରୀକୁ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି।
ଅଭିନ୍ନ ପଟ୍ଟନାୟକ, ସ୍ପେଶାଲ ପିପି, ପକ୍ସୋ।
ଯେଉଁ ଆଜି ଦଣ୍ଡାଦେଶ ହେଲା, ତା ବିଷୟରେ କ'ଣ ଟିକେ ଡିଟେଲ୍ସ?
ଏଇଟା ହେଉଛି ଓଡ଼ିଶାରେ ପ୍ରଥମ ପକ୍ସୋ କୋର୍ଟ ଦ୍ୱାରା ମୃତ୍ୟୁଦଣ୍ଡରେ ଦଣ୍ଡିତ କରାଯାଇଛି। ଯେହେତୁ ଆସାମୀ ଗୋଟିଏ ନାବାଳିକା 8 ବର୍ଷର ଏବଂ ତାକୁ ନେଇ ଜଙ୍ଗଲରେ ଅତି ଜଘନ୍ୟ ଭାବରେ ଧର୍ଷଣ କରି ତାକୁ ହତ୍ୟା କରିଥିଲା। ତାପରେ ଗାଁ ଲୋକ ସେ ପୀଡ଼ିତାକୁ ଉଦ୍ଧାର କରିଥିଲେ ଜଙ୍ଗଲରୁ। ତାପରେ ପୋଲିସ ଆସାମୀକୁ ଧରିଥିଲା ଏବଂ ପୋଲିସ ସେଇଦିନ ପାଖରୁ ସେ ବିଚାରାଧୀନ ବନ୍ଦୀ ଭାବରେ ରହିଥିଲା।
Kishore Chandra Mohanty, advocate, Baripada District Bar Association.
ବହୁ ଚର୍ଚ୍ଚିତ ବଳାତ୍କାର ମାମଲା, ଜାମୁଣି ଫାଣ୍ଡି ଅଧୀନରେ ହେଇଥିଲା, କ'ଣ ଜଜମେଣ୍ଟ?
ଜଜମେଣ୍ଟ ପ୍ରକୃତ ଭଲ ହେଲା ଏବଂ ଏଇଟା ଗୋଟେ welcoming decision of the court for the interest of the society, because It is a tribal area. The tribal ladies of the society of the district is to be protected.
ଖୁସି ଅଛି ସାର୍, ଖୁସି ଅଛି। ଏଇଟା ଅନେକ ଦିନରୁ ମୁଁ ଧାଇଁଥିଲି ଏ ଫାଶୀ ଦଣ୍ଡ ପାଇଁ। ଏ ଝିଅଟା ମୁଁ ମରିଯାଇଛି, ବହୁତ କଷ୍ଟର କଥା, କିନ୍ତୁ ଆଜି ନ୍ୟାୟ ଦଣ୍ଡ ମିଳିଛି ବୋଲି ମୋତେ ଖୁସି ଲାଗୁଛି।
ଏଇ କେସ୍ରେ ମୁଁ ଷ୍ଟେଟ୍ ଡିଫେନ୍ସ ଆଡ଼ଭୋକେଟ୍ ଥିଲି।
ଆଜି ଯେଉଁ ଡିସିସନ୍ ଦିଆଗଲା, ତାକୁ ନେଇକି କ'ଣ?
ଆଜ୍ଞା, ଆଜିର ଯେଉଁ ଦଣ୍ଡବିଧାନ ହେଇଛି ମାନ୍ୟବର ପକ୍ସୋ ଅଦାଲତଙ୍କ ଦ୍ୱାରା, ଆମେ ସେ ବିରୁଦ୍ଧରେ ଅତି ଶୀଘ୍ର ହାଇକୋର୍ଟରେ ଅପିଲ କରିବୁ।
ମାଲକାନଗିରି ଜିଲ୍ଲାରେ ଏକାଧିକ ହିଂସାକାଣ୍ଡରେ ସମ୍ପୃକ୍ତ ଥିବା ଦୁର୍ଦ୍ଦାନ୍ତ ନକ୍ସଲ ନେତା ରାକେଶ ସୋଢ଼ି ନିହତ ହୋଇଛି। ମାଲକାନଗିରି ବଣ୍ଡାଘାଟିରେ ଆଜି ସୁରକ୍ଷାକର୍ମୀ ନକ୍ସଲଙ୍କ ମଧ୍ୟରେ ହୋଇଥିବା ଗୁଳି ବିନିମୟରେ ରାକେଶଙ୍କର ମୃତ୍ୟୁ ଘଟିଥିବା ନେଇ ପୋଲିସ ଡିଜି ବିଜୟ କୁମାର ଶର୍ମା କହିଛନ୍ତି। ଆନ୍ଧ୍ର ଓଡ଼ିଶା ବର୍ଡର ସ୍ପେଶାଲ ଜୋନାଲ କମିଟିର ମୁଖ୍ୟ ଥିଲେ ରାକେଶ। ଏହା ପୂର୍ବରୁ କାଲିମେଳା ଆକ୍ସନ କମିଟିର ମଧ୍ୟ ସେ ମୁଖ୍ୟ ଥିଲେ। ମାଲକାନଗିରି ଜିଲ୍ଲାରେ ଏକାଧିକ ନକ୍ସଲ ହିଂସାକାଣ୍ଡରେ ମଧ୍ୟ ସେ ସାମିଲ ଥିଲେ ବୋଲି ଜଣାପଡ଼ିଛି। ଅନ୍ୟପଟେ ପୋଲିସ ସହ ଗୁଳି ବିନିମୟରେ ଜଣେ ଡିଭିଏଫ୍ ଯବାନ ଶହୀଦ ହୋଇଛନ୍ତି। ତାଙ୍କ ନାଁ ଜୟରାମ କବାସୀ। ଏଥିସହ ଆଉ ଜଣେ ଯବାନ ରାମ ଦରୁଆ ଗୁରୁତର ହୋଇଛନ୍ତି। ତାଙ୍କୁ ଚିକିତ୍ସା ପାଇଁ ବିଶାଖାପାଟଣା ସ୍ଥାନାନ୍ତର କରାଯାଇଛି। ଚିଲିକା ନିକଟ ରାଜହଂସରେ ଲାଗିଥିବା ମାଲେସିଆ ଜାହାଜ ଜିନ୍ ୱାର କଣ୍ଟେନର ଓଲଟିଲା। ଜାହାଜର କଣ୍ଟେନର ଗୋଟିଏ ପଟକୁ ଢଳି ରହିଛି। ଫଳରେ ତୈଳ ନିର୍ଗତ ହେବାର ସମ୍ଭାବନା ଥିଲା। ଫଳରେ ଜାହାଜରୁ ତେଲ ବାହାର କରିବା ପ୍ରକ୍ରିୟା ଏବେ ଆରମ୍ଭ ହୋଇଯାଇଛି। ପ୍ରାୟ 30,000 ଲିଟର ତେଲ ବାହାର କରାଯିବ। 3-4 ଦିନ ଭିତରେ ତେଲ ବାହାର କରିବା ପ୍ରକ୍ରିୟା ଶେଷ ହେବ ବୋଲି ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି। ଚିଲିକା ପ୍ରତି କୌଣସି ବିପଦ ନାହିଁ ବୋଲି ମଧ୍ୟ ସୂଚନା ଦେଇଛନ୍ତି ମନ୍ତ୍ରୀ ପଦ୍ମନାଭ ବେହେରା। ଏହି ପଣ୍ୟବାହୀ ଜାହାଜ ବାଂଲାଦେଶରୁ ଫେରିବା ବେଳେ ପ୍ରତିକୂଳ ପାଗ ଯୋଗୁଁ ଭୁଲବଶତଃ ଚିଲିକା ଉପକୂଳକୁ ଚାଲି ଆସିଥିଲା। ହୁ ହୁ ହୋଇ ଜଳିଗଲା ବସ୍। ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଘଟିଛି ଏଭଳି ଏକ ଘଟଣା। ଚକାଡୋଳା ନାମକ ବସ୍ଟି ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଜଳୁଥିବାର ଦେଖିବାକୁ ମିଳିଛି। ତେବେ କେଉଁ କାରଣରୁ ବସ୍ଟିରେ ନିଆଁ ଲାଗିଲା, ତାହାର କାରଣ ଅସ୍ପଷ୍ଟ ରହିଛି। ବସ୍ଟିରେ ହଠାତ୍ ନିଆଁ ଲାଗିବା ଦ୍ୱାରା ବସ୍ ଷ୍ଟାଣ୍ଡରେ ଥିବା ଯାତ୍ରୀମାନେ ଆତଙ୍କିତ ହୋଇପଡ଼ିଥିଲେ। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଆଗକୁ ମଧ୍ୟ ଜାରି ରହିବ ଖବର। ବର୍ତ୍ତମାନ ଗୋଟେ ଛୋଟ ବ୍ରେକ୍ ନେବା। ବ୍ରେକ୍ ପରେ ଆଉ କିଛି ଖବର।
ଡିବେଟ୍ରେ ରାଧା ମାଧବଙ୍କ ଅକାଟ୍ୟ ଯୁକ୍ତି,
କେବେ ଜାଗୃତିଙ୍କ ତର୍କ,
ପୁଣି ସ୍ୱୟଂ ପ୍ରକାଶଙ୍କ କାଉଣ୍ଟର କ୍ୱେଶ୍ଚିନ୍,
ଆଉ କେବେ ସୁପ୍ରିୟାଙ୍କ ବିତର୍କ,
ଦେବାଶିଷଙ୍କ କିଲର ସ୍ମାଇଲକୁ
ବିଜୟ ଲକ୍ଷ୍ମୀଙ୍କ ମାଇଣ୍ଡ ବ୍ଲୋଇଂ ଆଙ୍କରିଂ।
ଖବର ଦୁନିଆର ଏହି ଦମଦାର ସେଲିବ୍ରିଟିଙ୍କୁ
କିଏ ଦେଇପାରିବ ଟକ୍କର?
ଖୁବ୍ ଶୀଘ୍ର ଆସୁଛି ଲାଇଭ୍ ଓଡ଼ିଶାରେ।
ମୁଁ ହେବି ଆଙ୍କର।
ଜାମ୍ମୁ କାଶ୍ମୀରରୁ ଧାରା 370 ହଟାଯିବା ପ୍ରସଙ୍ଗରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି ହୋଇଛି। କୋର୍ଟ ଏହି ମାମଲାରେ କେନ୍ଦ୍ର ସରକାରଙ୍କୁ ନୋଟିସ୍ ପଠାଇଛନ୍ତି। କେନ୍ଦ୍ର ସରକାରଙ୍କୁ 7 ଦିନ ମଧ୍ୟରେ ଏହାର ଜବାବ ରଖିବାକୁ ହେବ। ଏହା ସହ କୋର୍ଟ ଧାରା 370କୁ ନେଇ ଦାୟର ହୋଇଥିବା ସମସ୍ତ ଯାଚିକାର ଶୁଣାଣି ଅକ୍ଟୋବର ପ୍ରଥମ ସପ୍ତାହରେ ହେବ ବୋଲି କହିଛନ୍ତି। ଏବେ 370 ଧାରା ସଂଶୋଧନର ସାମ୍ବିଧାନିକତା ବାବଦରେ ସମୀକ୍ଷା କରିବେ ସୁପ୍ରିମକୋର୍ଟ। ଏଥିପାଇଁ ଜାମ୍ମୁ କାଶ୍ମୀର ପ୍ରଶାସନ ଏବଂ କେନ୍ଦ୍ର ସରକାରଙ୍କୁ ନୋଟିସ୍ ଜାରି ହୋଇଛି। ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ନେତୃତ୍ୱରେ ଗଠିତ 5 ଜଣିଆ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିବେ। ଆହୁରି ମଧ୍ୟ ଜଷ୍ଟିସ୍ ରଞ୍ଜନ ଗୋଗୋଇ ମହମ୍ମଦ ଅଲି ସୈୟଦ ନାମକ ଜଣେ ଯାଚିକାକର୍ତ୍ତାଙ୍କ ନିଜ ପିତାମାତାଙ୍କୁ ଭେଟିବା ପାଇଁ ଅନନ୍ତନାଗ ଯିବା ପାଇଁ ଅନୁମତି ଦେଇଥିଲେ। ଏହା ବ୍ୟତୀତ କୋର୍ଟ ସିପିଆଇ ନେତା ସୀତାରାମ ୟେଚୁରୀଙ୍କୁ ମଧ୍ୟ ଜାମ୍ମୁ କାଶ୍ମୀର ଯିବାକୁ ଅନୁମତି ଦେଇଛନ୍ତି। ସେ ତାଙ୍କର ବନ୍ଧୁ ବିଧାୟକଙ୍କୁ ଭେଟିବା ପାଇଁ ଅନୁମତି ମାଗିଥିଲେ। ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ହେବା ପରେ ପାକିସ୍ତାନ ଏହି ପ୍ରସଙ୍ଗକୁ ନେଇ ବୟାନବାଜି ଜାରି ରଖିଛି। ଏହାପରେ ଆଜି ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। କେନ୍ଦ୍ର ସରକାରଙ୍କ ଅନେକ ନୀତିକୁ ସେ ସମର୍ଥନ କରି ନଥାଇପାରନ୍ତି, କିନ୍ତୁ କାଶ୍ମୀର ଭାରତର ଅଭ୍ୟନ୍ତରୀଣ ମାମଲା ବୋଲି ଆଜି ଟ୍ୱିଟ୍ କରି ସେ ମତ ରଖିଛନ୍ତି। ଏଥିରେ ପାକିସ୍ତାନ କି ଅନ୍ୟ ଦେଶ ମୁଣ୍ଡ ପୁରାଇବା ଉଚିତ ନୁହେଁ ବୋଲି ରାହୁଲ ଟ୍ୱିଟ୍ କରି କହିଛନ୍ତି। ଏଥିରେ ପାକିସ୍ତାନ କି ଅନ୍ୟ ଦେଶ ମୁଣ୍ଡ ପୁରାଇବା ଉଚିତ ନୁହେଁ ବୋଲି ରାହୁଲ କହିଛନ୍ତି। ଜାମ୍ମୁ କାଶ୍ମୀରରେ ଯେଉଁ ହିଂସା ଦେଖାଯାଇଛି, ତାକୁ ପାକିସ୍ତାନ ସମର୍ଥନ କରୁଛି। ସାରା ଦୁନିଆ ଜାଣିଛି ଯେ ପାକିସ୍ତାନ ଆତଙ୍କବାଦକୁ ହିଁ ସମର୍ଥନ କରୁଛି ବୋଲି ରାହୁଲ କହିଛନ୍ତି। ଚନ୍ଦ୍ରଯାନ 2 ବଢ଼ିଛି ଆଉ ଏକ ପାହାଚ। ଆଜି ସକାଳ 9:04ରେ ଚନ୍ଦ୍ରର ତୃତୀୟ କକ୍ଷପଥରେ ପ୍ରବେଶ କରିଛି ଏହି ମହାକାଶ ଯାନ। ଆଗାମୀ 2 ଦିନ ଧରି ଚନ୍ଦ୍ରମାର ଚାରିପାଖରେ ଘୂରିବ ଚନ୍ଦ୍ରଯାନ 2। ଏହାପରେ ଅଗଷ୍ଟ 30 ତାରିଖରେ ଚତୁର୍ଥ କକ୍ଷପଥରେ ଏବଂ ସେପ୍ଟେମ୍ବର 1ରେ ପଞ୍ଚମ କକ୍ଷରେ ପ୍ରବେଶ କରିବ। ତାପରେ 2 ତାରିଖରେ ଚନ୍ଦ୍ରଯାନ 2ରୁ ଅଲଗା ହୋଇ ବିକ୍ରମ ଲ୍ୟାଣ୍ଡର ରୋଭର ସହ ଚନ୍ଦ୍ର ଆଡ଼କୁ ଖସିବା ଆରମ୍ଭ କରିବ। 3 ତାରିଖରେ ବିକ୍ରମ ଲ୍ୟାଣ୍ଡରର ଅବସ୍ଥା ଯାଞ୍ଚ କରାଯିବ। 30 ସେକେଣ୍ଡ ପାଇଁ ଏହାର ଇଞ୍ଜିନ୍ ଚାଲୁ କରାଯିବ ଏବଂ କକ୍ଷରେ ସାମାନ୍ୟ ପରିବର୍ତ୍ତନ କରାଯିବ। ଏହାପରେ 4 ତାରିଖରେ ଚନ୍ଦ୍ରର ସବୁଠୁ ନିକଟ ଅବସ୍ଥାକୁ ଆସିବ ଲ୍ୟାଣ୍ଡର। ଶେଷରେ 7 ତାରିଖ ଦିନ ଚନ୍ଦ୍ର ମାଟି ଛୁଇଁବ ଲ୍ୟାଣ୍ଡର ବିକ୍ରମ। ଏହା ସହ 2 ଘଣ୍ଟା ପରେ ରୋଭର ପ୍ରଜ୍ଞାନ ଲ୍ୟାଣ୍ଡରରୁ ବାହାରି ଚନ୍ଦ୍ରପୃଷ୍ଠରେ ଗତି କରିବ ବୋଲି ଜଣାପଡ଼ିଛି।
ଆସନ୍ତା 24 ଘଣ୍ଟାରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆସନ୍ତାକାଲିଠାରୁ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 29 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଏହି ଲଘୁଚାପ ପ୍ରଭାବରେ ଆଜି ରାଜ୍ୟର କେତେକ ସ୍ଥାନରେ ବର୍ଷା ଆରମ୍ଭ ହୋଇସାରିଛି। କିନ୍ତୁ ଆସନ୍ତାକାଲିଠାରୁ 31 ତାରିଖ ଯାଏ ରାଜ୍ୟରେ ବର୍ଷାର ପରିମାଣ ବୃଦ୍ଧି ପାଇବା ବୋଲି ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏହା ସହ ଆସନ୍ତା 1ରେ ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ। ଏନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେଣୁ ଆସନ୍ତା 4ରୁ 5 ଦିନ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ପ୍ରବେଶ ନ କରିବାକୁ ପରାମର୍ଶ ଦିଆଯାଇଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଚାଷୀଙ୍କ ପାଇଁ ପାଇଲଟ ପ୍ରୋଜେକ୍ଟ କାର୍ଯ୍ୟକାରୀ ହେବ। 12ଟି ସଂସ୍ଥାର ଗବେଷଣା ରିପୋର୍ଟ। ପ୍ରାରମ୍ଭିକ ପର୍ଯ୍ୟାୟରେ ସାମିଲ ହେବେ 11,000 ଚାଷୀ। ମୟୂରଭଞ୍ଜରେ ନାବାଳିକାକୁ ଦୁଷ୍କର୍ମ ହତ୍ୟା ମାମଲା, ଦୋଷୀକୁ ଫାଶୀ ଦଣ୍ଡାଦେଶ ଦେଲେ ଏଡିଜେ କୋର୍ଟ। ବର୍ଷକ ଭିତରେ ରାୟ ପ୍ରକାଶ। ଚିଲିକାରେ ଲାଗିଥିବା ମାଲେସିଆ ଜାହାଜରୁ କଢ଼ାଯାଉଛି ତେଲ, 3ରୁ 4 ଦିନ ଲାଗିପାରେ ସମୟ, ସୂଚନା ଦେଲେ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ। ମାଲକାନଗିରିରେ ପୋଲିସକୁ ସଫଳତା, ବଣ୍ଡାଘାଟି ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ନକ୍ସଲ ନେତା ରାକେଶ ସୋଢ଼ି ନିହତ, ଜଣେ ଯବାନ ଶହୀଦ। ଜାମ୍ମୁ ଓ କାଶ୍ମୀରରୁ ଧାରା 370 ଉଚ୍ଛେଦ ପ୍ରସଙ୍ଗ, କେନ୍ଦ୍ର ସରକାରଙ୍କୁ ଜବାବ ମାଗିଲେ ସୁପ୍ରିମକୋର୍ଟ। ଅକ୍ଟୋବର ପ୍ରଥମ ସପ୍ତାହରେ ଶୁଣାଣି। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ପ୍ରଶାସନ ଚେତିବ ଆଉ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।